ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ମୁଁ ଦେଖେଇବି ଆପଣମାନଙ୍କୁ କଳା ପଡ଼ିଯାଇଥିବା ଗ୍ୟାସ୍ ବର୍ଣ୍ଣର କିପରି ଆମେ ଧଳା କରିପାରିବା। ତ ଆପଣମାନେ ସମସ୍ତଙ୍କର ତ ଗ୍ୟାସ୍ ବର୍ଣ୍ଣର ଏହିପରି ଭାବେ କଳା ପଡ଼ୁଥିବ। ତ ଚାଲନ୍ତୁ, ଆମେ କିପରି ଧଳା କରିପାରିବା ଗ୍ୟାସ୍ ବର୍ଣ୍ଣରକୁ ଦେଖିବା। ପ୍ରଥମେ ମୁଁ ଏଠି ଗୋଟିଏ ଜାଗା ନେଇଯାଇଛି, ସେଥିରେ ଏମିତି ଗ୍ୟାସ୍ ବର୍ଣ୍ଣରକୁ ରଖିଦେବା। ଆଉ ସେଥିରେ ମୁଁ ପକାଇ ନେବି ବର୍ତ୍ତମାନ ଭିନେଗାର। ଏବେ ସେଥିରେ ପକାଇ ନେବି ବେକିଂ ସୋଡ଼ା ଆଉ ପକାଇଦେବି ଗରମ ପାଣି। ପୁରା ଫୁଟୁଥିବା ପାଣି ଆମେ ସେଥିରେ ଦେଇଦେବା। ଯେତିକି ପାଣି ଆମେ ଯେମିତି ଦେବା ଯେ ଯେମିତି ଗ୍ୟାସ୍ ବର୍ଣ୍ଣରଟି ପୁରା ବୁଡ଼ିଯିବ। ଆଉ ଏବେ ସେଥିରେ ଚିପୁଡ଼ି ନେବା ଫାଳେ ଲେମ୍ବୁ। ଏମିତି ଲେମ୍ବୁ ଚିପୁଡ଼ି ସାରିବା ପରେ ସେ ଚୋପାଟିକୁ ମଧ୍ୟ ତା ଭିତରେ ପକାଇଦେବା ଆଉ ତାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏମିତି ଭିଜିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଗୋଟେ ଘଣ୍ଟା ହେଇଯାଇଛି। ଆଉ ଗୋଟେ ଘଣ୍ଟା ପରେ ଏବେ ଆମେ ତାକୁ ସଫା କରିବା। ଆଉ ଏଠି ମୁଁ ନେଇଯାଇଛି ଅଳ୍ପ ଟିକେ ସର୍ଫ ନେଇଯାଇଛି ଆଉ ବ୍ରସ୍ରେ ଏମିତି ତାକୁ ଲଗେଇ ଦେଇ ଏମିତି ତାକୁ ଘଷିବା। ଏବେ ଦେଖନ୍ତୁ, କେତେ ଭଲ ଭାବରେ ସଫା ହେଇଯାଇଛି। ଆଉ ଏବେ ମୁଁ ତାକୁ ଭଲ ପାଣିରେ ଧୋଇ ନେବି, ସଫା ପାଣିରେ ତାକୁ ଧୋଇ ନେବି। ଆଉ ଯେଉଁ ଟିକେ ଟିକେ ଦାଗ ଦେଖୁଛନ୍ତି ଆପଣମାନେ, ସେଟା ନେକ୍ସଟ ଟାଇମ୍ ଆପଣମାନେ ସଫା କଲା ପରେ ହିଁ ସେ ଦାଗ ହିଁ ଛାଡ଼ିଯିବ। ଦେଖନ୍ତୁ, ଏବେ ମୁଁ ସଫା ପାଣିରେ ତାକୁ ଧୋଇ ନେଲି, କେତେ ସୁନ୍ଦର ଦେଖନ୍ତୁ ସଫା ହେଇଗଲା। ଆପଣମାନେ ମଧ୍ୟ ଏଇଭଳି ଗ୍ୟାସ୍ ବର୍ଣ୍ଣର କଳା ପଡ଼ିଯାଇଥିଲେ ଏଇଭଳି ସଫା କରିନିଅନ୍ତୁ। ଦେଖିପାରୁଥିବେ, ମୁଁ ଆଉ ନେକ୍ସଟ ଯେଉଁଟା ଅଛି ସେଟାକୁ ମଧ୍ୟ ମୁଁ ଏମିତି ସଫା କରିନେବି।